ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶ୍ୱିନ ରାୟ ମହାପାତ୍ର। ଯେମିତିକି ଆପଣମାନେ ଜାଣିଛନ୍ତି, ଏଇ ମାସ 27 ତାରିଖକୁ କ୍ୟାପିଟାଲ ଟକିଜ୍ ମୁକ୍ତିଲାଭ କରିବା ପାଇଁ ଯାଉଅଛି। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ ଯେ କ୍ୟାପିଟାଲ ଟକିଜ୍ କ'ଣ। ଆମର ଏଇ ଯେଉଁ ସବଜେକ୍ଟ, ତାର ନାଁ ହେଲା କ୍ୟାପିଟାଲ ଟକିଜ୍। କିନ୍ତୁ ଆପଣ କ୍ୟାପିଟାଲ ଟକିଜ୍କୁ ଯଦି ଟିକେ ମନେ ପକାଉଥିବେ, କଟକ ସହରରେ ଗୋଟେ ପୁରାତନ ହଲ୍ଟେ ଥିଲା, ଗୋଟେ ଥିଏଟର ଥିଲା, ଯାହାର ନାଁ ଥିଲା କ୍ୟାପିଟାଲ ଟକିଜ୍। ସେହି ସମୟରେ ସେତେବେଳେ ଯେଉଁ ଶୋ ଗୁଡ଼ାକ ଚାଲୁଥିଲା, ଯାହାର ମାନେ ଶୋର ନାଁ ଦିଆହେଉଥିଲା ଯେ ଆଜି ହେଲା ମର୍ଣ୍ଣିଂ ଶୋ, ଆଜି ହେଲା ମ୍ୟାଟନି ଶୋ, ଆଜି ହେଲା ଇଭିନିଂ ଶୋ, ଆଜି ହେଲା ନାଇଟ୍ ଶୋ। ତ ସେଇ ସବୁ ଜିନିଷକୁ ବହୁତ ହି ଆମେ ତାରି ଭିତରେ ଗୋଟେ ଛନ୍ଦିକି ସେ ସବଜେକ୍ଟକୁ ଆଣିକି କାହିଁକି କ୍ୟାପିଟାଲ ଟକିଜ୍ର ନାଁ ଦେଲୁ, ଆପଣମାନେ ସେଇଟା 27 ତାରିଖ ଦିନ ଯେବେ ମୁକ୍ତିଲାଭ କରିବ, ତେବେ ଆପଣ ଜାଣିପାରିବେ ଦେଖିଲେ। ଆଣ୍ଡ ବହୁତ ହି ଗୋଟେ ସୁନ୍ଦର ସବଜେକ୍ଟ ଏଇଟା ହିଁ ଅଛି। ଆଣ୍ଡ ଏହାର ନିର୍ଦ୍ଦେଶନା ଦେଇଛନ୍ତି ଜଗଦୀଶ ମିଶ୍ର ଆଣ୍ଡ ଅର୍ପିତା ପଟ୍ଟନାୟକ। ବହୁତ ଦୁଇ ଜଣ ଭଲ ନିର୍ଦ୍ଦେଶକ। ଆଣ୍ଡ ଜଗଦୀଶ ମିଶ୍ର ଆଣ୍ଡ ଅର୍ପିତା ପଟ୍ଟନାୟକ ବହୁତ କାମ କରିଛନ୍ତି। ଅର୍ପିତା ପଟ୍ଟନାୟକ ବାହାରେ ବି କାମ କରିଛନ୍ତି। ଜଗଦୀଶ ମିଶ୍ରଙ୍କର ଏମିତି ବି ବହୁତ ଭଲ ନାଁ ଅଛି। ଆଣ୍ଡ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଯିଏକି ମୋର ଏଥିରେ କୋ ଷ୍ଟାର୍ ଅଛନ୍ତି, ଲକ୍ଷ୍ୟ ଶର୍ମା ଆଣ୍ଡ ବୈଶାଲୀ ଅଛନ୍ତି, ଆଣ୍ଡ ଏଥିରେ ଦୈତାରୀ ପଣ୍ଡା ଅଛନ୍ତି ଆଣ୍ଡ ହରରଥ ଅଛନ୍ତି। ଖୁବ୍ ସୁନ୍ଦର ଭାବେ ସଜା ହେଇଛି ଏଇ କାହାଣୀଟିକୁ। ଆଉ ମୋର ଏଇଥିରେ ଗୋଟେ ବହୁତ ହି ଗୋଟେ ଅଳ୍ପ କ୍ୟାରେକ୍ଟରଟେ ଅଛି, କିନ୍ତୁ ବହୁତ ହି ଇମ୍ପାକ୍ଟଫୁଲ୍। କାହାଣୀଟା ବହୁତ ଇଣ୍ଟରେଷ୍ଟିଂ ଅଛି। ସେଇଥିପାଇଁ କି ମୁଁ ଭାବିଲି ଯେ ଏଇ କାହାଣୀରେ ମୁଁ ଗୋଟେ ଛୋଟ କିରଦାର ହେବା ପାଇଁ ଚାହୁଁଛି, ଗୋଟେ ଛୋଟ ରେ ମୁଁ ଭାଗିଦାରୀ ହେବା ପାଇଁ ଚାହୁଁଛି। ଆପଣମାନଙ୍କୁ ମୁଁ ସେତିକି ମନୋରଞ୍ଜନ କରିପାରିବି। ଦେଖିଲେ ଆପଣମାନେ ନିଶ୍ଚିନ୍ତ ଖୁସି ହେବେ। ଆଣ୍ଡ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଯିଏକି ମୋର ଏଥିରେ କ୍ରିଉ ଯେଉଁମାନେ ଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆମର DOP ଯିଏକି ସୌମ୍ୟ ରଞ୍ଜନ, ଆଉ ଆମର କ୍ରିଉ ଆଉ ଜଣେ ଥିଲେ ଦେବ ପ୍ରସାଦ ଥିଲେ ଆଣ୍ଡ ସୁଜିତ ଦାସ ଥିଲେ, ଏବଂ ସମସ୍ତଙ୍କୁ ମୁଁ ସମସ୍ତଙ୍କୁ ବହୁତ ହି ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି। ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ଆଉ ସ୍ନେହ ରହିଲେ ଆମେ ସେମିତି ଆଗକୁ ଆହୁରି ବଢ଼ିପାରିବୁ। ଧନ୍ୟବାଦ, ଜୟ ଜଗନ୍ନାଥ।